ହ୍ୟାଲୋ ଗାଇସ୍, ଆସିଗଲୁ ଆମେ ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ ନେଇକି, ଯୋଉଥିରେ ମୋ ଲଣ୍ଡା ହେବାକୁ ପଡ଼ିବ ମୋତେ। ଆମେ ଏଇନେ ଯାଉଛୁ ସୀମାଞ୍ଚଳ, ଆଉ ସେଇଠି ହବ ଆମର ବାଳର ବିସର୍ଜନ। ତାପରେ ଦେଖିବେ କେମିତି କ'ଣ ଆମେ ସୀମାଞ୍ଚଳ ବୁଲୁଛୁ ଆଉ କେମିତି କ'ଣ ଲଣ୍ଡା ହଉଛୁ। ଆଉ ଯେଉଁମାନେ କହୁଥିଲେ କି ଏଇଟା ମୁଁ ଷ୍ଟାଇଲ୍ ପାଇଁ ରଖିଥିଲି, ସେଇମାନେ ଦେଖିବେ ମୁଁ କେଉଁ ପ୍ରକାରର ଲଣ୍ଡା ହଉଛି। ବହୁତ ଜଲ୍ଦି ଦେଖା ହବ ଗାଡ଼ିରେ ବସାଇଲା ପରେ। ହ୍ୟାଲୋ ଗାଇଜ୍, ଆମେ ଟ୍ରେନରେ ବସିଯାଇଛୁ। ଟ୍ରେନରେ ବହୁତ ସାଉଣ୍ଡ ହଉଥିଲା, ସେଥିପାଇଁ ମୁଁ ସେଇଠି ଭିଡ଼ିଓ କରିପାରିଲିନି। ମୋତେ ବାଥରୁମ୍ ଭିତରୁ ଆସିବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ, ସନ୍ତୁଙ୍କ ସହିତ ବାଥରୁମରେ ମୁଁ ଅଛି। ତ ବାହାରକୁ ଗଲେ ବହୁତ ନଏଜ୍ ଆସୁଛି, ସେଥିପାଇଁ ମୋତେ ବାଥରୁମ୍ ଆସିଲା ତାକି ମୋ ସାଉଣ୍ଡ କ୍ଲିୟର ଆସିପାରିବ। ଆମେ ଏମିତି ଟ୍ରେନରେ ଯିବୁ, ବାସ୍ ଆମେ ଦେଖା ହବ, କାହିଁକିନା ଟ୍ରେନ୍ ଭିତରେ ଭିଡ଼ିଓ କରିହେବନି, ଚାର୍ଜ ଏଇନା ବସେଇବି। ମୁଁ ଯେତେବେଳେ ଓହ୍ଲେଇବି ନା, ଆମେ ଟ୍ରେନ୍ ଦେଖିବେ ନା ଭିଡ଼ିଓ ଦେଖିବା? ଭିଡ଼ିଓ ଦେଖିବା, ମଜା ଲାଗିବ। ଭିଡ଼ିଓ ଦେଖିବା, ଆପଣଙ୍କୁ ଦେଖେଇବ ନିଶ୍ଚୟ ଭିଡ଼ିଓ। ଥାଆନ୍ତୁ ବ୍ଲଗ୍ରେ। ବର୍ତ୍ତମାନ ଆମେ ଖୋର୍ଦ୍ଧାରେ ପହଞ୍ଚି ଯାଉଛୁ। କୋଉଠି?
ଖୋର୍ଦ୍ଧା।
ତ ବର୍ତ୍ତମାନ ଆମେ ଏଇନା ଖୋର୍ଦ୍ଧା ଷ୍ଟେସନରେ ପଳେଇ ଆସିଛୁ। ବିରିୟାନୀ, ଅଣ୍ଡା ବିରିୟାନୀ, ଅଣ୍ଡା ବିରିୟାନୀ ମଗେଇବା। ଖୋର୍ଦ୍ଧା ଷ୍ଟେସନରେ ପଳେଇ ଆସିଛୁ। ଆମେ କୋଉଠିକି ଯିବା?
ବିଶାଖାପାଟଣା।
ଭାଇ ଗୋଟେ ହାତ ହଲଉଛନ୍ତି ସେପଟୁ, ଆମର ବୁଢ଼ା ଅଙ୍କଲ।
ଜୁମ୍ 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 କର, ବୁଢ଼ା ଅଙ୍କଲ, ଜୁମ୍ କର।
ଠିକ ଅଛି, ଠିକ ଅଛି। ଏ ପେଙ୍ଗୁଇନ ତ ଆଉ ବୁଢ଼ା ମଶା। ଆଜ୍ଞା, ଲୁଚୁଛ କ'ଣ? ତମ ଲାଗି ତମ ଝିଅ ଦେଖିବାକୁ ଯାଉଛ। ଏ ଆଉ କ'ଣ, କେମିତି କ'ଣ ବିଶାଖାପାଟଣା କେମିତି? ମୁଁ ତ ଜାଣିନି, ତମ ଭରସାରେ ମୁଁ ରହିଲି।
ଭଲ ଅଛି, ଖରାପ। ସ୍ତ୍ରୀ ପରେ ଆପଣ ବିଶାଖାପାଟଣା ଗଲେ, ଆପଣ ଭୁବନେଶ୍ୱର ସ୍ତ୍ରୀଟା ପାଇଁ ଛାଡ଼ିଲେ?
ଗୋଟେ ସ୍ତ୍ରୀ ପାଇଁ ମତେ ଛାଡୁନ ଆଗ।
ଫାଇନାଲି ଆମେ ବିଶାଖାପାଟଣାରେ ପହଞ୍ଚିଗଲୁ। ପୁରା ଥକ୍କା ଲାଗୁଛି ଅଲଗା ପ୍ରକାର। ଆମେ ସିଧା ନା ହୋଟେଲ ଯିବା, ରେଷ୍ଟ କରିବା। କାଲି ସକାଳେ ଆପଣମାନେ ଦେଖିବେ ମୁଁ କେମିତି ଲଣ୍ଡା ହେଉଛି। ଦେଖିପାରୁଥିବେ, କାଞ୍ଚିଆ ପୁରା ପୁଡ଼ିଆ ପକେଇ ନିଦରେ ଆୟା ଗୋଟେ ମଇଁଷି ଭଳିଆ ହେଉଛି। ତା କଟିଂ ଦେଖୁଛ ତ? ଏଇଟା କଟିଂ କେତେ ଟଙ୍କା ଏଇଟା? କାଲି ତ ପୁରା ଚୁଲି ହେଇଯିବ। 80 ଟଙ୍କା। ବାପା କଲ୍ କରିଥିଲେ। ହଁ, କୁଆଡ଼େ? ଆପଣ ଦେଖିପାରୁଥିବେ, ସନ୍ତୁ ଭାଇ ରା ବାବୁ ଆମର ଗାଇଡର ଆଜିର ପୁରା ଆମ ଭୁବନେଶ୍ୱର ନେଇକି ଆସିଛନ୍ତି। ଓକେ, ମୁହଁ ଧୋଇ ଦେଇଛନ୍ତି। ତ ବର୍ତ୍ତମାନ ଏବେ ମୁଁ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ହାଏ ବୁଢ଼ା ବାବୁ। ବୁଢ଼ା ବାବୁ, ଏଇଠୁ ଶୋଇ ପଡ଼ିଲେ ଆପଣ କ'ଣ ପାଇଁ? କଥା ଶୁଣିକି। ଆକ୍ଚୁଆଲି ଆମର ଏଠି ଘଟଣା ଘଟିଥିଲା ଏହା କି ଆମେ ନା ଭାବୁଥିଲୁ ସୁରେଶ ବାବୁଙ୍କର ଆଉ ବୁଢ଼ା ବାବୁଙ୍କର ଡବ୍ଲ୍ୟୁ ଡବ୍ଲ୍ୟୁ ମ୍ୟାଚ୍ କରିବୁ। ସେ ଯୋଉ ଦୌଡ଼ି ଫୌଡ଼ି ଟାଙ୍ଗିକି ଆମେ ରେଫରି ହେଇକି, ଧର ଯିଏ ଯାହାକୁ ଗୋଟେ ମାନେ ପଏଣ୍ଟ ଦେଇକି ଆସିବ, ସେ ନିପ୍ଟେ ପିଇବ, ରୟଲ ଷ୍ଟାଗ ନିପ୍ଟେ ପିଇବ। ଆଉ ଯୋଉଥିରେ
ମଦିରା ଫ୍ରି।
ଆଉ ଯଦି ସେ ଯିଏ ଜିତିଲା ସିଏ ଯୋଉ ନିୟରେଷ୍ଟ ଯୋଉ ରହୁଥିବ ତା ଏଫଏଲ୍ ସପ୍ରୁ ତାକୁ 8 ଦିନ ପର୍ଯ୍ୟନ୍ତ ଯୋଉ ଭେରାଇଟିର ବିୟର ଅନଲିମିଟେଡ଼, 24 ଘଣ୍ଟା ପୁରା ଫ୍ରି। ଆଉ ସେଇ କଥାରେ
ଗୋଟେ ଦିନକୁ?
ନା, ଯେତେ ନେଇପାରିବ। ସେ ଲଢ଼ିବ ନହେଲେ କିନ୍ତୁ ମ୍ୟାଚ୍ଟା ପୁଣି ଠିକ୍ ସେ ଲଢ଼ିବା ଦରକାର ନା। ତ ଏଇ କଥାରେ ମତ ଆପଣଙ୍କର କ'ଣ? ବୁଢ଼ା ବାବୁ, ଲଢ଼ିବେ ଆପଣ ନା ଲଢ଼ିବେନି? ବୁଢ଼ା ବାବୁ, ଏଇ ବୁଢ଼ା ବାବୁ, ସୁରେଶ ତ ତମେ ଲଢ଼ି ପାରିବନି? ହାଁ, କାହିଁକି? ତମେ ଏଇଠି ହାତ ଯୋଡ଼ିକି କୁହ, ସୁରେଶ, ମୁଁ ତମ ଲଢ଼ି ପାରିବିନି।
ସେ ଭାଇ ଦଉନ, ଆମ କଣ କିଛି ନାହିଁ।
ସେ ଦମ ନାହିଁ, ଆମର କିଛି ନାହିଁ।
ଡନ ଡନ।
ଡର। ଆଉ ଇଏ ବୁଢ଼ା ବାବୁ କଣ କିଛି କୁହନ୍ତୁ। ହାଁ? ଭାଇ ମାନେ ଶୋଇପଡ଼, କାଲି ସକାଳେ ଦେଖା ହବ। Good night. ନିଦ ଏ ଜଲ୍ଦି ଉଠିବେ କାଲି। ପେଙ୍ଗୁଇନ ବାବା।
ହଉ ଯା।
ହ୍ୟାଲୋ ଗାଇଜ୍, ଆମେ ଯେମିତି କହିଥିଲୁ ଭାଇଜାଗରେ ପହଞ୍ଚି ଯାଉ, ସେମିତି ପହଞ୍ଚି ଯାଇଛୁ। ଆଉ ଆଇନା ଟାଇମ୍ ହେଇଛି ଭାଇଜାଗରେ 7ଟା, ସକାଳ 7ଟା। ତ ଏଇନା ଆମେ ଭାବୁଥିଲୁ କ'ଣ ଖାଇଦେବୁ ବୋଲି, କିନ୍ତୁ ମାନସିକ ପାଇଁ କିଛି ଖାଇ ହୋଇପାରିବନି, କାହିଁକିନା ଆଉ ଟିକେ ପରେ ମୋର କଟିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋ ପଛପଟେ ଯେଉଁ ଠିଆ ହେଇଛନ୍ତି ସ୍କାଏ ଟ୍ରେନ୍ ରାକ୍, ସିଏ ବି ଆଜି ଦଣ୍ଡା ହେବେ। ତ ଭାଇଜାଗର ଏଇଟା ଭ୍ୟୁ। ଫାଷ୍ଟ ଆରମ୍ଭ କଲୁ ଏଇଠି ଯୋଉଠି, କାହିଁକିନା ଏଇଠି ଆମେ ରହୁଥିଲୁ, ଏଇଠି ଏଇ ଜାଗାରେ ରହୁଥିଲୁ। ତ ଆସୁ ଆସୁ ଗୋଟେ ଭଲ ବ୍ୟାକଡ୍ରପ୍ ମିଳିଲା, ତ ଛାଡ଼ିବାକୁ ମୋତେ ଭଲ ଲାଗିଲାନି। ମୁଁ ଫଟାଫଟ ରେଡ଼ି ହେଇଗଲି ଆଉ ଆପଣଙ୍କ ସାମ୍ନାରେ ପଳେଇ ଆଇଲି। ସନ୍ତୁ ଭାଇ, ଆଇଲା ନା କ'ଣ ବସ୍? ବସ୍ ଆଇଲା ଏଇ?
ନାଇଁ, ଆସିନି, ବସ୍ ପାଇଁ ୱେଟିଂ କରୁଛୁ।
ହଁ, ବସ୍କୁ ୱେଟିଂ କରୁଛ?
ୟେସ୍।
ନା ସେଇ ବସ୍କୁ ୱେଟିଂ କରୁଛ?
କୋଉ ବସ୍?
ଏଇ ବୁଢ଼ା ଅଙ୍କଲ।
ବୁଢ଼ା ଅଙ୍କଲ ଟିକେ ଦେଖ, ବୁଢ଼ା ଅଙ୍କଲ ଖାଲି ପଛୁ।
ବୁଢ଼ା ଅଙ୍କଲ ଖାଲି ଗଣ୍ଠି ଭାଙ୍ଗି ଯାଉଛି, ବସି ପଡୁଛନ୍ତି।
ଏଇ।
ଉଫ୍, ନୁଙ୍ଗୁଡ଼ା ଚାହାଣି। ବୁଢ଼ା ଅଙ୍କଲ ଟିକେ ଅନିଲ, ଅନାଅ ଟିକେ।
6:30 କହୁଥିଲା।
ଯୋଉ ଆଚ୍ଛା, ଥାଉ ଥାଉ, ଆଉ ଟେକ୍ ନା, ଆଉ ବାଳ ରହିବ ଆଉ ଟେକିବୁ। ଆଉ ଘଣ୍ଟାଟେ ପରେ ଆମ ବାଳ ନଥିବ।
ଯବାନ।
ଜବାନ। ଆମେ ଯେମିତି ଆପଣଙ୍କୁ ଜବାନ ଦେଇଥିଲୁ, ସେମିତି ଆମେ ଜବାନ ଭଳିଆ କାଟିବୁ। କେମିତି କ'ଣ କାଟିବୁ ଦେଖିବେ। ବସ୍ କେତେବେଳେ ଆସିବ? ମୁସ୍କୁରଉଛ ଆଉ ଯାଉଛୁ ଆଉ ତମ ପଡ଼ିଆଟା ଖାଉଛୁ ଆଉ ପୁଡ଼ିଆ ଆଁ କଲୁ ଟିକେ। ଏ ହେ, ପୁରା ମାଟି ରୋଡଟା ଭିତରେ ନୂଆ ରୋଡ ହଉଛି ବୋଧେ। ହଁ, ଭାଇଜାଗ ବୁଲା ହବ ଏବେ ଟିକେ ଭାଇମାନଙ୍କ ସହିତ। ଆଉ କ'ଣ ମଜା ଲାଗୁନି ତ ଏରିଆଟା?
ଲାଗିବ ଆଉ ଟିକେ ପରେ, ଏଇଟା ସକାଳଟା।
ଆମେ ବର୍ତ୍ତମାନ ଏଇନା ଅଟୋରେ ବସିକି ଯାଉଛୁ ମନ୍ଦିରକୁ। ଅଟୋର ମଜା ସକାଳୁ ସକାଳୁ ଅଲଗା ପ୍ରକାର ଲାଗେ। କେବେ ବସନ୍ତୁ ଭାଇଜାଗରେ ଆସିକି, ଆଉ କୋଉଠି ନୁହଁ, ଭାଇଜାଗରେ ଆସିକି ବସିଲେ ମଜା ଲାଗିବ। ପଛଟା ଖାଲି ଆଗ ପଛ। ବର୍ତ୍ତମାନ ଏବେ ଆମେ ବସ୍ ବସିଯାଇଛୁ। ବସ୍ ସଫର ପୁରା ମଜା ଲାଗୁଛି। ଦେଖନ୍ତୁ ସନ୍ତୁର ମୋର ସୁନ୍ଦର। ଆମେ ସିଧା ଯାଉଛୁ ମନ୍ଦିରକୁ। ମନ୍ଦିରରେ ଯାଇକି ଦେଖିବୁ କେମିତି କ'ଣ ଅଛି, କ'ଣ କେମିତି ଗଲେ ସବୁ କାମ ଭଲସେ ଭଲସେ ହେଇଯିବ। ତାପରେ ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିର ବି ଦର୍ଶନ ହେବ। ତାପରେ ଆମର ଯେଉଁ କାମ, ମେନ୍ କାମ ପାଇଁ ଆମେ ଆସିଛୁ ଦଣ୍ଡା ହେବାକୁ, ସେଇଟା ବି ହେଇଯିବ। ତାପରେ ଆମେ କ'ଣ ଖିଆପିଆ କରିବା, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ଚାଲ। ଏଇ କାଞ୍ଚିଆ କାଞ୍ଚିଆ। ବର୍ତ୍ତମାନ ଏବେ ଆମେ ସୀମାଞ୍ଚଳ ଟେମ୍ପଲରେ ଓହ୍ଲେଇ ପଡ଼ୁଛୁ ବସ୍ରୁ। ମୁଁ ଯାଉଛି ଚାଲି ଚାଲିକି, ଦେଖୁଛି ଆପଣମାନଙ୍କୁ କେମିତି ଦେଖାଯାଉଛି ଜାଗା। ବହୁତ ସୁନ୍ଦର ଜାଗା, ବହୁତ ପାହାଡ଼ର ବହୁତ ଟପ୍ରେ ଅଛି। ଆଉ ତଳ ଭ୍ୟୁଟା ଦେଖେଇ ପାରିଲିନି, କାହିଁକିନା ବସ୍ଟା ବହୁତ ଜୋରରେ ଚାଲୁଥିଲା। ମୁଁ ଦେଖେଇବି ବସ୍ ଆଉ ଥରେ ଗଲାବେଳେ। ଏବେ ଦେଖନ୍ତୁ କେମିତି ଲାଗୁଛି ମନ୍ଦିର। ଚପଲ କୋଉଠି ଥୁଆ?
ଷ୍ଟାଣ୍ଡରେ।
ଷ୍ଟାଣ୍ଡରେ। ଏଠି କେତେ ବାଟ ଚାଲି ଚାଲି ଯିବାକୁ ପଡ଼ିବ?
ସିଡ଼ି ଯୋଉଠି ସରିବ।
ଏ ଥକା ହେଇଯାଉଥିବ।
କାହାକୁ ଦେଖୁଛୁ? ସେ ଝିଅ ପଳେଇଲାଣି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇନା ଏଣ୍ଟ୍ରି କରିଦେଇଛୁ ଆମର ଜାଗା ଭିତରକୁ, ଯେଉଁଠି ଚୁଟି ଦାନ କରାଯାଏ। ଆମ ଭାଇମାନେ ସବୁ ଭିତରକୁ ପଳେଇଲେଣି, ଆମେ ଧୀରେ ଧୀରେ ଉପରକୁ ଯାଉଛୁ। ଏମିତି କିଛି ରହିଛି ତାଙ୍କର ସିଷ୍ଟମ୍, ଯେଉଁଟାକି ଟିକେଟ୍ କାଟିଲା ପରେ ହିଁ ଆପଣ ଏଣ୍ଟ୍ରି କରିପାରିବେ, ନହେଲେ ହେଇପାରିବନି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଟିକେଟ୍ର ରେଟ୍ ଅଛି ଏଠି। ଟିକେଟ୍ ବି କଟା ହେଇଗଲା, ତା ସହିତ ମିଳିଲା ଗୋଟେ ବ୍ଲେଡ୍, ଫାଳେ କାଞ୍ଚିଆର ଫାଳେ ମୋର। ଏଇଥିରେ ଆମେ ନଣ୍ଡା ହବୁ ଆଜି। ଆସନ୍ତୁ ଦେଖିବେ ଆମେ କେମିତି ନଣ୍ଡା ହଉଛୁ। ମୋର ସବୁ ସାମ୍ପୁ, ସବୁ ମେହନତ, ପଇସା ଯାହା ଲାଗିଥିଲା ବାଳରେ ପଳେଇଲା ଆଜି ମାନସିକ ପାଇଁ। ଚାଲିଛି ସବୁ। ଭାଇ, ରେଡ଼ି ଆମେ ନଣ୍ଡା ହବାକୁ?
କୁଆଡ଼େ ଯାଉଛନ୍ତି?
ଗାଧେଇବି, ତାପରେ କାଟିବି।
ଓକେ।
ఎంత అక్కడ దానికి 40 రూపాయలు, ఇక్కడ మీకు వాళ్ళు ఇయ్యరా మీకు? సంతోషంగా ఇక్కడ ఇచ్చి అక్కడ 40 రూపాయలు తీసుకున్నారు కదా.
ଆମ ଯବାନ ଏବେ ରେଡ଼ି ଅଛନ୍ତି।
ଭରିଦେ ସବୁରି କଳସ ମା। ଆଉ ବାଳ ଦେଖିବୁ ଲିଟୁ ଭାଇ, ମୋ ପୁଅ, ମୋ ବାପା ଯଦି ଏଇ ଭିଡ଼ିଓ ଦେଖୁଥିବେ, ସେ ମନେ ମନେ ଭାରି ଖୁସି ହଉଥିବେ। ତ ଫାଇନାଲି ମୋ ବାଳ ଆଉ ନାହିଁ। ଯୋଉଟା ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ବ୍ଲଗ୍ରେ, ସେଇଟା ପୁରା ହେଇଛି। ପୁରା ଶାହରୁଖ ଖାନ ଭଳିଆ ଦେଖାଯାଉଛି ନାଇଁ ଯବାନ ରେଡି। ବର୍ତ୍ତମାନ ଏଇନା ଆମେ ନଣ୍ଡା କାର୍ଯ୍ୟକ୍ରମ ସରିଗଲା। ଏବେ ଟିକେ ଯିବା ଗାଧା ଗାଧି ହେଇଯିବା। ତାପରେ ଗାଧା ହେଲା ପରେ ଯିବା ମନ୍ଦିର ଦର୍ଶନ କରିବା। ମନ୍ଦିର ମୋବାଇଲ ନେଇପାରିବିନି, କାହିଁକିନା ମନ୍ଦିର ଆଲାଉ ନାହିଁ। ତାପରେ ଆଇଲା ପରେ ଆମେ ହାଲକା ଫୁଲକା ବୁଲାବୁଲି କରିବା, ପୁଣି ଫେରିଯିବା ଭୁବନେଶ୍ୱରକୁ। ଆଉ ନଣ୍ଡା କେମିତି ଲାଗୁଛି? ହେ ଗାଇସ୍, ମୁଁ କେବଳ ଏକୁଟିଆ ନଣ୍ଡା ହେଇନି, ମୋ ସହିତ ନଣ୍ଡା ହେଇଛନ୍ତି ମୋ ସାଙ୍ଗ ସନ୍ତୁ, ଆଉ ତାଙ୍କ ସହିତ ଅଛନ୍ତି ମିଷ୍ଟର କାଞ୍ଚିଆ, ଆଉ ତାଙ୍କ ସହିତ ଅଛନ୍ତି ହରିବୋଲ ପରିଡ଼ା। ରେଡି? ଗୋଟେ ଡାଇଲଗ କହିଲ। ଏ ଇଆଡ଼େ ଆସିବ। ବର୍ତ୍ତମାନ ଗାଧେଇ ପଡ଼ିବା, ଗାଧେଇ ପଡ଼ିଲା ପରେ କୁଆଡ଼େ ଯିବେ ରେ?
ଦର୍ଶନ କରିବାକୁ।
ପୂର୍ଣ୍ଣ ଆଡ଼େ ଟିକେ ବୁଲି ଆସିବା। ହଁ, ହଉ। ये प्रभु हरि राम प्रेमानंद, ये क्या हुआ? मेरा बाड़ा उड़ी गया। ओ ब्यूटीफुल। ସବୁ ଦୁଃଖ ପଳେଇଲା। ସେ ଆମର ଭଗବାନଙ୍କର ଲିଙ୍ଗରାଜଙ୍କର ମନ୍ଦିର ଗୋଟେ ଅଛି ଏଠି। ଟିକେ ସିନ୍ଦୁର ମାରିକି ଆମେ ଭିତରକୁ ଯିବା, ତାପରେ ଦେଖିବା ଭିତରେ ଭଗବାନ କେମିତି ଅଛନ୍ତି। କାହିଁକିନା ଏଇଟା ମୁଁ ଅଡ଼ିଏନ୍ସ ମାନଙ୍କୁ ଦେଖେଇ ପାରିବିନି, କାହିଁକିନା କ୍ୟାମେରା ଆଲାଉ ନାହିଁ। ମୁଁ କେବଳ ଜଣଙ୍କୁ ଦେଖେଇ ପାରିବି, ସେ ହେଉଛି ରଣ୍ଟା।
ଆପଣ ଦେଖୁଥିବେ ଆମେ ସବୁ ନଣ୍ଡା ଗୋଟିଏ ଫ୍ରେମରେ। ଭାଇ, କେମିତି ଲାଗୁଛି ଆଜି? ଗୋବିନ୍ଦା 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 ଗୋବିନ୍ଦା। ପ୍ରଭୁ, ତମ ଶରଣରେ ସବୁ। ପ୍ରଭୁ, ଆମେ ଚାଲିଲୁ ଏବେ ଦର୍ଶନ କରିବାକୁ ଭଗବାନଙ୍କର। ମୋବାଇଲକୁ ଥୋଇଦେବୁ, କାହିଁକିନା ମୋବାଇଲ ଭିତରକୁ ପ୍ରବେଶ ପାଇଁ ନିଷେଧ ଅଛି। ପୁରା ଓଡ଼ିଆରେ କହିବି, ମୋବାଇଲ ଆଲାଉଡ଼ ନାହିଁ ତା ଭିତରେ। ଆମେ ଏଇନା ଖାଲି ହାତରେ ଯିବୁ, କେବଳ ଭୋଗ ନେଇ। ତ ଆମେ ଆସିକି ପହଞ୍ଚିଗଲୁ ଗୋଟେ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ହୋଟେଲରେ। ଏବେ ପୁରା ସିଧା ଖାଇଦେବା। ଖାଇଦେଲା ପରେ ସାଙ୍ଗେ ସାଙ୍ଗେ ଯିବା ଟିକେଟ୍ କରିବା, କାହିଁକିନା ଭୁବନେଶ୍ୱର ଯାହାକୁ ଯାହା ବି ହେଲେ ଯିବାକୁ ପଡ଼ିବ। ତ ନ ଖାଇଲେ ହେବନି। ବର୍ତ୍ତମାନ ଆମର ଖାଇବା ଆସିଯାଇଛି ଲଞ୍ଚ ପାଇଁ। ଏଇଟା କେଉଁ ହୋଟେଲ? ରେକର୍ଡ଼ିଂ ହେଉନି ଆଉ କ'ଣ ଖାଲିଟା ଚାଲିଛି? କେଉଁ ହୋଟେଲ ଏଇଟା?
ଅନ୍ନପୂର୍ଣ୍ଣା ହୋଟେଲ।
ବା ଦି ଭାଇ ଭଳିଆ ଦେଖାଉନାହାନ୍ତି? ମୁଁ ବଢ଼ାଇ ଟିକେ ଖରାରେ ଅଧିକ ବୁଲୁଛି, ଆଉ ଗୋଟେ ବଡ଼ ଭାଇ ଅଛି ସାଇଡ଼ରେ। ଆଉ ତୁମେ ତିନି ଲଣ୍ଡା ଏକ ଜାଗାରେ। ମୁଁ ଡାଲି ଫାଲି ଦେବେନି?
ଡାଲି କରି ଗୋଟେ ଦେବ।
ତ ଆମେ ଭେଣ୍ଡି ଝୋଳକୁ ଟିକେ ସମ୍ବରକୁ ଭାତରେ ଗୋଳେଇବା, ତା ସହିତ ଟିକେ ଏଇ ଯେଉଁ ଚଟଣିଟା, ତା ସହିତ ଟିକେ କୋବି ଗୋଳେଇକି ତାକୁ ଗୋଟେ ମିକ୍ସ କରିକି ତାକୁ ଡାଇରେକ୍ଟ ପାଟିରେ ଡାଲିବା। ଲଙ୍କା ଭାଇ, ବହୁତ ବଢ଼ିଆ। ତ ଏଇଟା ହେଉଛି ଭାଇଜାଗର ଖାସିୟତ, ଖାଇବାରେ କେବେ କମ୍ପ୍ରମାଇଜ୍ ନାହିଁ।
ଖାଲି ଭାଇଜାଗ ନୁହଁ, ଟୋଟାଲ ସାଉଥ ଇଣ୍ଡିଆ।
ଖାଲି ଭାଇଜାଗ ନୁହଁ ଭାଇ, ଯେମିତି କହିଲେ ପୁରା ସାଉଥ ଇଣ୍ଡିଆନ୍ ଫୁଡ଼ରେ ବେଷ୍ଟ। ଖାଲି ଟିକେ ତାର ରାଗ ଅଧିକ, ଆଉ ରାଗ ନହେଲେ ସେ ଖାଇବାଟା ମଜା ଆସେନି। ତ ମୁଁ ଡେରି କରିବିନି, ମୁଁ ଯାଉଛି ଖାଇବି। ଦହି ଫହି ଆସିଗଲାଣି। ଆଣ୍ଟି ଆମ ଆଣ୍ଟି ଗୋଟେ ହାଇ କରିଦେଲ। ପେଟ ପୁରା ଫୁଲ୍। ଏବେ ସିଧା ଚାଲିବା ହୋଟେଲକୁ, ତାପରେ ଟିକେ ରେଷ୍ଟ ନେଇକି ବାହାରି ପଡ଼ିବା ଆମର ଯାତ୍ରାରେ, ଭୁବନେଶ୍ୱର ଟ୍ରିପ୍ରେ। କାହିଁକିନା ଜଲ୍ଦି ପହଞ୍ଚିବାକୁ ପଡ଼ିବ, ନହେଲେ ହେବନି। ବହୁତ ସାରା କାମ ଅଛି। ମୋତେ 2 ଦିନ ଛୁଟି ଦିଆଯାଇଥିଲା, ନହେଲେ ସବୁ ଚାକିରି ପଳେଇବ। ମୋ ମୁଣ୍ଡଟା ବଢ଼ିଆ ଦେଖାଉନି? ହେ ଗାଇଜ୍, ଆମର ଏବେ ବ୍ଲଗ୍ ସରିଯାଉଛି, କାହିଁକିନା ଏବେ ଆମକୁ ଟାଇମ୍ ହେଇଗଲା, ବିଦାୟ ନେବାକୁ ପଡ଼ିବ ଏଇ ନଣ୍ଡା ବ୍ଲଗ୍ରୁ। ନଣ୍ଡା ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ନଣ୍ଡା ବ୍ଲଗ୍ ପରେ ଆପଣଙ୍କୁ କେଉଁ ଭଳିଆ ବ୍ଲଗ୍ ଦରକାର ବି କହିବେ। ମୁଁ ସେଇ ବ୍ଲଗ୍ ଉପରେ କାମ କରିକି ବ୍ଲଗ୍ ସେମିତି ଯାହା ବି ହେଲେ ନେଇକି ଆସିବି ଆପଣଙ୍କ ପାଇଁ। ଆଉ ଗୋଟେ କଥା ତ ମୁଁ କହିଦେଉଛି, ମୁଁ ନଣ୍ଡା ହେବାର କାରଣ ଏଇଆ, ମୁଁ ଦିନେ ଛୋଟ ଥିଲାବେଳେ ମୋତେ ଗୋଟେ ମିଳିମିଳା ହେଇଥିଲା। ତ ମୋର ଜେଜେମା ଯିଏ ଥିଲେ, ସେ ଏକ୍ସପାୟାର୍ଡ଼ କରିଗଲେଣି। ସେ ମୋତେ ବହୁତ ଭଲ ପାଆନ୍ତି। ସେ ଯେଉଁଠି ବି ଅଛନ୍ତି, ସେ ଦେଖୁଥିବେ କି ମୁଁ ଏଇ ତାଙ୍କର ଏଇ ୱିଶଟା ପୁରା କରିଦେଇଛି। ତ ମୋର ସେଥିପାଇଁ ମୋର ସୀମାଞ୍ଚଳରେ ଗୋଟେ ମାନସିକ ଥିଲା, ଯେଉଁଟା ବହୁତ ଦିନ ହେଲା ମୁଁ ଚାହିଁକି ବି ଯାଇପାରୁନଥିଲି। ତ ଏବେ ମୋତେ ଯିବାକୁ ପଡ଼ିଲା ଆଉ ଆପଣଙ୍କୁ ମୋର ଟକଲା ନଣ୍ଡା ମୁଣ୍ଡ ଦେଖିବାକୁ ପଡ଼ିଲା। ମୋତେ ବଢ଼ିଆ ଲାଗୁଛି। ଏତେ ସାରା ଚୁଟି ଥିଲା, ସବୁ ପଳେଇଲା କୁଆଡ଼େ। ମୁଁ ଶାନ୍ତି ଲାଗୁଛି, ମାନେ ଲାଗୁଛି ପୃଥିବୀରେ ମୁଁ ଏକୁଟିଆ ଲୋକ, ଆଉ କେହି ନାହାନ୍ତି। ତ ଏଇଟା ସମସ୍ତ ଲାଇଫ୍ରେ ହେଇଥିବ, ସମସ୍ତଙ୍କର ମାନସିକ ଥାଏ, ପୁରା କରିକି ଆସିଲେ ମଜା ଲାଗେ କି ଗୋଟେ ଜିନିଷ ମୁଁ ଆଜି କମ୍ପ୍ଲିଟ୍ କରିକି ଆସିଲି। ତ ଏଇଟା ଥିଲା ମୋ ନଣ୍ଡା ହେବାର ରହସ୍ୟ। ତ ଆଗକୁ ମୁଁ ଆଉ କେମିତି ରୂପରେ ଆସିବି, ଏଇଟା ଆପଣ ବ୍ଲଗ୍ରେ ଜାଣିବେ, କାହିଁକିନା ୟା ପରେ ମୁଁ ଗୋଟେ ଧମାକା ଲୁକ୍ରେ ଆସିବି। ବହୁତ ଜଲ୍ଦି ମୋ ଚୁଟି ଆସିବ, ଆଉ ଚୁଟି ଆସିବା ବ୍ଲଗ୍ ବି ଆସିବ। ଆଉ ନଣ୍ଡା ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ନଣ୍ଡା ବ୍ଲଗ୍ରେ ଯଦି ଆପଣଙ୍କୁ ଭଲ ଲାଗିଲା, ନଣ୍ଡା ବ୍ଲଗ୍ ପାଇଁ ଆପଣ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ପୁରା